Hello everyone, welcome to Binita's Kitchen and Vlog. ଆଜି ଆମର ବୋହୂ ବନେଇଛି ଆଳୁ ତରକାରୀ ଆଉ ଏଠି ଗରମା ଗରମ ରୋଟି। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇ ନେବା। ଏଇଟା ପୁଅ ମୋର କ'ଣ ଲଗେଇ ଦେଇଛି, ମିଷ୍ଟର ବିନ୍। ୱାଓ! ମର୍ଣ୍ଣିଂ ମର୍ଣ୍ଣିଂ ଭାଇନା। ଆଜିର ପାଳି ହେଉଛି ପୁଅ ବୋହୂଙ୍କର, ତ ସେମାନଙ୍କୁ ଛଡ଼ା ହେଇଯାଇଛି ରୋଷେଇ ଘରଟି। ଜଣେ ବନେଇଦେଲା, ଜଣେ ବାଢ଼ି ଦେଉଛନ୍ତି ଆଉ ଆମେ ସମସ୍ତେ ମିଶିକି ଅବିକା ସେ ଖାଦ୍ୟକୁ ଏନ୍ଜୟ କରିବା। ତ ଆପଣମାନଙ୍କର ଜଳଖିଆ ସରିଲାଣି ନା ନାହିଁ? ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆପଣମାନେ ବି ଖାଇ ନିଅନ୍ତୁ। ଆଚାର ନେଲ? ଆଚାର ତମେ ବି ମଜା ପାଇଗଲ ମୋ ଭଳି ଆଚାର ଖାଇବାର।
Excuse us.
ଲୁଣ ଫୁଣ ଠିକ୍ ଅଛି?
ପରଫେକ୍ଟ। ବଢ଼ିଆ।
ନାଇଁ, ମର୍ସି ସବୁଥିରେ ଏକ୍ସପର୍ଟ ହେଇଗଲାଣି ଆଉ ମାନେ ଜାଣିଛି, ଆଗ୍ରହ ବି ଅଛି ଶିଖିବା ପାଇଁ। କୁଆଡ଼େ ଗଲେ ରେ ଦି ଜଣ? ଆସ ଆସ ଜଲ୍ଦି।
ତୁ କରୁଛୁ ନା?
ଖାଇବ ଆଚାର ଖାଇବ?
ବାବା କହୁଛନ୍ତି ତୁ ହେଲ୍ପ କରୁଛୁ ବୋଲିକା।
ମୁଁ କିଛି କରିନି।
ବଢ଼ିଆ ହେଇଛି।
ମୁଁ ଜାଣିଛି ସିଏ କରୁଛି।
ମୁଁ ଖାଲି ଟିକେ ଲୁଣ ପକେଇଲା କିଛି।
ନା, ରାଗ।
ଟିକେ ହିଁ ପକେଇଥିଲି, ପାଣି ପଡ଼ିଲା ପରେ ଟେଷ୍ଟ କରିକି ଦେଖିଲି।
ଭଲ ଅଛି, ଭଲ ଅଛି।
ଖାଇବ ମରିଚ ଆଚାର?
ଏଇଠି ମୋର ଅଛି ଗୋଟେ ମରିଚ ଆଚାର, ଖାଅ।
ଖାଇବ ମରିଚ ଆଚାର? ରାଗ?
ରାଗ ନାହିଁ, ବଟ୍ ଖାଲି ଖଟା ଆଉ ଲୁଣିଆ ହେଲା। ତାର ମସଲାଟା ହିଁ ମସ୍ତ। ହଉ ଚାଲ ଖାଇବା ଜଲ୍ଦି ଜଲ୍ଦି। ଏଠି ଆସିଥିଲା କଟକରୁ ରାଗ ବାରମଜା, ମାସେ ହେଇଗଲା, ମାସେ ପରେ ତାକୁ ଖିଆ ହଉଛି। ଖା ଖା।
ପକେଇଦେବି।
ଜଳଖିଆ ଖିଆ ସରିଗଲା। ଆଉ ଦେଖନ୍ତୁ, ଏ ଗାଡ଼ି ଯେଉଁ ଥୁଆ ହେଇଛି, ସେଥିରେ ମାର୍ସିର ଆଲମିରା ଆଉ ସୁ ଷ୍ଟାଣ୍ଡ ଆସିକି ପହଞ୍ଚିଗଲା। ଥିବ ନା? ହଁ, इधर ही रख दीजिए। ସୁ ଷ୍ଟାଣ୍ଡଟା ଦେଖିଲୁ ଖୋଲିକିରି, ମୁଁ କହିଲି ଆରେ ଆଉ ଟିକେ ଟିକେ ଉପର ସାଇଜ୍ ଆଣିଥାନ୍ତ। ତ ସେମିତି ହେଲା, ଡିସାଇଡ଼୍ କରାହେଲା କି ସେଟାକୁ ଚେଞ୍ଜ କରାହେବ। ତା ଆଲମାରି ବି ଏଇ ଆସିଗଲାଣି। ଏ ସିଡ଼ିରେ ଟେକିକି ଆଣିବାଟା ବଡ଼ କଷ୍ଟ। ଫ୍ଲାଟ୍ ମାନେ ଆପାର୍ଟମେଣ୍ଟରେ ଥିଲେ କ'ଣ ଲିଫ୍ଟରେ ଆସିଯିବ, ସେଇଟା ସୁବିଧା ଥାଏ। ଫିର୍ ବି ଯାହା ହଉ ଏମାନେ ନେଇ ଆସିଲେ। ବାସ୍, ଏଥର ଟେନସନ୍ ସରିଲା, ମାର୍ସିର କାମ ଆରମ୍ଭ ହେଇଯିବ। ଖଟ ଉପରେ ଗଦା ହେଇଛି ଲୁଗା ସବ ସଜାଡ଼ିକି ବି ରଖିବ ଆଉ।
He said we asked them to remove it. He said to remove it. ଏଇଟା ହାତ ଫାତ ବାଜିବ।
ଆରେ ଏମିତି ତିନି ଥାକ, ଦୁଇଟା ଏମିତି ଆଣ, ଛୋଟିଆ ଛୋଟିଆ ଥାକ ବାଲା ଡ୍ରେସ୍ ରଖିବ। ହଉ।
ତ ସେଥିପାଇଁ ତାକୁ କହିଲି remove କରିଦେବ। ସେ ଗାଡ଼ି
ଆରେ ବାବା, ଆଖିରେ କାଜଲ, ଓଠରେ ଲିପଷ୍ଟିକ୍, କୁଆଡ଼େ ଆଜି ବାହାରେ ପ୍ରୋଗ୍ରାମ୍ ଅଛି କି ଯିବାର? ଆଉ ତୁ ତ ଶୋଇବା ଲୋକ ଖଟରେ, ଆଜି ଟିକେ ବୋଧେ ଭଲ ଲାଗୁଛି ତତେ ନା? ତୋ ଚେହେରା ବି ଫ୍ରେଶ୍ ଲାଗୁଛି।
ମୁଁ କ'ଣ ଭଲ ଦେଖିବାକୁ ନୁହଁ କି?
ସେଇଟା ମୁଁ କ'ଣ କହିବି? ତୋ ଭିଉଅର୍ସ ମାନେ କହିବେ ନା ଭଲ ଦେଖିବାକୁ ନାହିଁ।
ନାଇଁ ନାଇଁ, ସେ କଥା ନାହିଁ। ଦେହଟା ତ ଖରାପ ଥିଲେ ମୁହଁଟା ତ ବେଙ୍କିଆ ଟେଙ୍କିଆ ହେଇଯାଉଛି, ଆଉ ମୁଁ କ'ଣ କରିବି? ସେ ଯେତେ ଇଏ ହେଲେ ମାନେ ଉଠିକି କଥା ତ ଭଲରେ କହିବାକୁ ଇଚ୍ଛା ହେଉନଥିଲା। ତ ଆଜି ମୋତେ ସତରେ ଭଲ ଲାଗୁଛି। ଆଉ ଆସିଲା ଦିନରୁ ମୁଁ ଏମିତି କରିକିରି ଭିକିର ଘରଟାକୁ ଏଥର ଖାଲି ଅନେଇକି ରହିଛି, ପେଚା ଭଳିଆ ଅନେଇଥିଲି। ମାନେ ଏତେ ଅସନା, ଏତେ ଅସନା ଦିଶୁଥିଲା, ହେଲେ କ'ଣ କରିବି ଯେମିତି ମାନେ ମୋ ପାଖରେ ଉପାୟ ହିଁ ନଥିଲା। ମାନେ ମୋ ଦେହ ଏଥର ଫାର୍ଷ୍ଟ ଟାଇମ୍ ଏତେ ଖରାପ ହେଇଗଲା, ଆଉ ମୁଁ କିଛି ଉଠିକି କରି ହିଁ ପାରୁନି। ଖାଲି ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା ଭିତରୁ। ଆଉ ଅସନା ହେଲେ ମୋ ପ୍ରାଣ ଛାଡ଼ିଯାଏ ସତରେ। ତମେ ଜାଣିନ ମୋ କଥା, ମୋତେ କେତେ ବ୍ୟସ୍ତ ଲାଗେ। ମୁଁ ଝାଡ଼ୁ ଧରିକି ବୁଲିବା ଲୋକ।
ଆଉ ମୁଁ ବି ତୋ ସାଙ୍ଗରେ ପଡ଼ି ପଡ଼ିକି ସୁତୁରା ହେଇଗଲିଣି ନା।
ସୂଚୀବାଇ ବେମାରୀ ଯୋଉ କହନ୍ତିନି, ମୋ ପାଖରେ ସେଟା ଭରି ଭରିକି ରହିଛି। ଆଉ ବୟସ ହେଲା ଆଉ ଟିକେ ବେଶୀ ବେଶୀ ହେଉଛି ହେଲା। ତ ଆଜି ଯେତେବେଳେ ଭଲ ଲାଗିଛି, ମନରେ ପୁରା ଠାଣି ନେଲି, ଆଜି ତ ଏମାନଙ୍କର ରାନ୍ଧିବା ପାଳି। ତ ଆଜି ମର୍ସି ବଢ଼ିଆ ରୁଟି ଆଉ ଆଳୁ ତରକାରୀ ବନେଇକି ଦେଇଦେଲା, ଖାଇଦେଲୁ ଜଳଖିଆରେ। ତାପରେ ସେମାନଙ୍କର ଆଗରୁ ତ ଆସିଯାଇଥିଲା ଖଟାଟା, ଆଉ ଆଲମାରିଟା ଦବ ଦବ କହିକି ଏତେ ଲେଟ୍ରେ ଆଜି ଆଣିକିରି ଦେଲା। ସୁ ଷ୍ଟାଣ୍ଡ ବି ପିଲା ଗୁଡ଼ାଙ୍କର ଆଇଡ଼ିଆ ନାହିଁ, ଟିକେ ଛୋଟ ସାଇଜ୍ର ଆଣିଦେଇଥିଲେ। ତ ମୁଁ ସେୟା କହିଲି, ତମର ଆଇଡ଼ିଆ ନାହିଁ, ତମମାନେ ଅବିକା ତାକୁ ଖାଲି ଆଗକୁ ଆଖିରେ ଦେଖୁଛ, ଆଉ ଟିକେ ମାନେ ବର୍ଷେ ପର୍ଯ୍ୟନ୍ତ ତମେ ଦେଖୁଛ, ଟିକେ ବଡ଼ କିନା ନେଇ ଆସିଥାଅ। ବେଶୀ ବଡ଼ କହୁନି, ଟିକେ ତ ବଡ଼ ଆଣ, ଆଣିଲେ ଭଲ। ତ ପୁଣି ଗଲେ ସେମାନେ, ସାଇଜ୍ଟା ଟିକେ ବଡ଼ କହିକିରି ଆସିଲେ। ସେଇ ସୁ ଷ୍ଟାଣ୍ଡ ଫେରିଗଲା। ସେଇଟା ବି ଆସୁ ଆସୁ ଆଉ 4-5 ଦିନ ଲାଗିବ। ତ ତାରି ଭିତରେ ମୁଁ ଆଜି ଭାବିଲି କି ଜିନିଷ ତ ଆସିବ, ମର୍ସିର ସବୁ ଲୁଗାପଟା ଆଜି ତ ତାର ସଜାଡ଼ିକି ରଖିବ। ଟ୍ରଲି ଗୁଡ଼ା ଗଦା ହେଇଥିଲା, ଖଟ ତଳେ ଟ୍ରଲି, ଆମେ ଆସିଲା ଦିନରୁ ଟ୍ରଲି ପଡ଼ିଥିଲା, ମାନେ ବ୍ୟସ୍ତ ଲାଗିଯାଉଥିଲା ଅସନା। ତ ଫାଇନାଲି ଆଜି କ'ଣ ହେଲା ନା, ସବୁକୁ ମାନେ ଗୋଟେ ଷ୍ଟୁଲ୍ ପକେଇକି ବସିଲି। ବସିକିରି କନାରେ ସବୁ ପୋଛା ପୋଛି କରିକିରି, ଶୁଖିଲା ପୋଛା, ଓଦା କନା ପୋଛା ସବୁ କରିକି ଖଟ ଭିତରେ ସବୁ ଟ୍ରଲି ବାକ୍ସ ଯାହା ସବୁ ଥିଲା ସେ ସବୁ ପସେଇଲି। ଯାହା ଅନ୍ନେସେସରି ବିକ୍ରି ଏଠି ଥିଲା ବାହାରିକିରି ସେଇ ସବୁକୁ ପସେଇଦେଲି। ତାପରେ ଘରକୁ ଓଳେଇ ଦେଲି। ଆସିକିରି ସେ ଓଳେଇକି ଯାଇଥିଲା, ପୁଣି ମୁଁ ଓଳେଇ ଦେଲି। ପୋଛା ପୋଛି କରିକି ଏକଦମ ପରିଷ୍କାର କରିଦେଲି। ବିନ୍ ବ୍ୟାଗ୍ଟା କେବେଠୁ ପଡ଼ିଛି, ଅସନା ଅସନା ଅସନା, ତାକୁ ପୋଛିଲି। ଓହୋ ହୋ, ବଢ଼ିଆ ଦିଶୁଛି। କିନ୍ତୁ ଅବିକା ମୁଁ ଘରକୁ ଦେଖେଇ ପାରିବିନି, କାହିଁକିନା ସ୍କ୍ରିନ୍ ବି ଆଜି ଧୁଆ ହେଇଛି। ଏକାଥରେ ଶୁଖିଯାଉ, ପର୍ଦ୍ଦା ଲଗେଇଦେବେ, ତାପରେ ମୁଁ ଘର ଦେଖେଇଦେବି କେମିତି ଦିଶୁଛି। ଠିକ୍ ଅଛି। ଆଉ ଅବିକା ଯାଇଛନ୍ତି ପୁଅ, ମାନେ ପୁଅ ଯାଇଛି ଗାଧୋଇବା ପାଇଁ, ସେ ଆସିଲେ ବୋଉ ଯିବ ଗାଧେଇବ। ଆଜି ପୁଅ ବନେଇଛି ନଲ୍ଲି ନିହାରି। ମୁଁ ଖାଇଲା ପରେ କହିବି କେମିତିଆ ଟେଷ୍ଟ ଥିଲା ତାର।
ଆଉ ନଲି ନିହାରି ଆମେ କେବେ ଦେଖେଇବା ଆମ ଚ୍ୟାନେଲରେ? ବିନିତା କିଚେନରେ କେବେ ଦେଖାଯିବ ନଲି ନିହାରି?
ମୁଁ ଖାଇସାରେ, ଯଦି ମୋତେ ଏଇଟା ଟେଷ୍ଟି ଲାଗିବ ତାହେଲେ ମୁଁ ନିଶ୍ଚିତ ଭାବରେ ଏ ରେସିପି ସେୟାର କରିବି ମୋର ଭିଉଅର୍ସମାନଙ୍କ ସହିତ। ଠିକ୍ ଅଛି, ତାହେଲେ ଅପେକ୍ଷା କରନ୍ତୁ। ଆଉ ଆପଣମାନେ ବି ଆପଣଙ୍କର ଖାଦ୍ୟକୁ ପ୍ରସ୍ତୁତ କରନ୍ତୁ। ପିଲାମାନେ ଆସିଲା ପରେ ଆମେ ବି ଖାଇବା, ଆପଣମାନେ ବି ଖାଇନେବେ, ସାଙ୍ଗ ହେଇକି ଖାଇବା।
ଓହୋ, କି ଭଲ ବାସ୍ନା ହେଉଛି ମ! ହଁ ବାବା, ସେ ସେପଟେ ବନଉଛି, ବାସ୍ନାଟା ଟିକେ ଜୋର ଆସିଲାଣି, ବହୁତ ଜୋରେ।
ସେତେବେଳୁ ତ ଦେଖୁଛି ଯେ।
ହଁ ପରା, ହଁ, ବଢ଼ିଆ ବାସ୍ନା ହେଉଛି। ଓ ମୋ ପେଟ ନାହିଁ, ପେଟ ଭିତରେ ମସଲ୍ସ ଗୁଡ଼ା ଏମିତି ବୁଲିଲାଣି ରାଉଣ୍ଡ ରାଉଣ୍ଡ।
ପେଟ କଣ ଅଣ୍ଡାଳି ହେଇଯାଉଛି?
ଜଲ୍ଦି ଆରେ ବାପା, ଖାଇବାର କାହିଁ ଡେରି କରୁଛି?
ଆଉ 5 ମିନିଟ୍ କହିଲା ପରା।
ଆଚ୍ଛା ହଉ, ହେଇ ସାଉଣ୍ଡ ହେଇଗଲାଣି ଆଉ ଟଁ ଟଁ ଆବାଜ ଦେଲାଣି, ଆଉ ହେବ। ଚାଲ ଭାଇ ଚାଲ, ଟିକେ ଆବାଜ ଦିଅ ଜଲ୍ଦି ଆସିବା ପାଇଁ।
ବିକି। ୱାଓ, ଦୁଶୁଛି ତ ବଢ଼ିଆ। ଚାଖିକିରି କହିବା।
ଆହ, ବାସ୍ନା ବଢ଼ିଆ।
କେମିତି ହେଇଛି, ତମେ ଆଉ ଅଟକି ପାରୁନ ନା?
ଆଉ ଅଟକି ପାରୁନି।
ହଉ।
ପାଉଁଶଟା ତତଲା ଅଛି, ଦେଖ, ଛାଡ଼ି ଯାଉଛି ପୁରା।
ୱାଓ।
ପୁରା ବଢ଼ିଆ ସେ ସିଝିଛି।
ଟେଷ୍ଟ କେମିତିକା?
ପରଫେକ୍ଟ। କରିବା ନା ନା, ଏଇଟା କରିବା, ଭିଡ଼ିଓ କରିକି ଦେଖିବା।
କରିବା? ଓକେ।
ବଢ଼ିଆ ଜମିଯିବ।
ତାହେଲେ ଆରାମସେ ଖାଅ, ଆଉ ଡିଷ୍ଟର୍ବ କରିବାର ନାହିଁ।
ଟିକେ ଝୋଳ ଲଗେଇକିନା ଖାଇବା, କେମିତି ହବ ଦେଖିବା।
ଖାଅ ଖାଅ।
ମଜା ଆସିବ।
ରୋଟିରେ କେମିତି ଲାଗିବ?
ରୁଟିରେ ଆହୁରି ଜମିଯିବ। ରୋଟି ନାନରେ ଆହୁରି ବଢ଼ିଆ ଜମିବ।
ଖାଅ ଖାଅ ଖାଅ।
ଭାତରେ ତ ବଢ଼ିଆ ଲାଗୁଛି ଆଉ।
Okay, enjoy. इसमें क्या नींबू भी जाएगा?
थोड़ा सा नींबू डालेंगे।
ଦେବି।
ଆ ଦେହରେ ନିମ୍ବୁ ବି ଚିପୁଡ଼ା ହବ ତାହେଲେ। ଆଚ୍ଛା, ବାଦାମ ଚଟନି, ଭାତ, ଡାଲି ଆଣ୍ଡ ନଲି ନିହାରି। ମୋତେ ଟିକେ ଦବରେ ପିଲେ।
ବସ୍।
ତୁ ନେଇଯା, ମୋତେ ଦେବୁ ତାପରେ। ମୋ ପାଇଁ ଅଳ୍ପ। ଚାଖିକି କହିଲୁ ମର୍ସି, କେମିତି ଲାଗୁଛି?
ବଢ଼ିଆ ଅଛି।
ବଢ଼ିଆ। ଭାତ ସାଙ୍ଗେ ଭଲ ଲାଗିବ ନା ନାଇଁ ଆମର ରୋଟି ଆଉ ପରାଠା ସାଙ୍ଗରେ?
ରୁଟି ପରଟା ବି ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ମୁଁ ଖାଇନି ଅବିକା।
ଖା ଖା, ଖା କେ ବୋଲୋ।
ବାଦାମ ଚଟଣିଟା ବଢ଼ିଆ ଲାଗୁଛି।
ହୁଁ, ଏଇଟା ବାବା କରିଛନ୍ତି।
ବାବା କଣ କରିଛନ୍ତି, ଚିନି ପକେଇ ଦେଇକି କହୁଛନ୍ତି, ଆଉ କଣ ଚିନି ପକେଇବା, ଏ କେତେ ବାଦାମ କେତେ ମିଠା ଅଛି ବୋଲି କହୁଛନ୍ତି।
ଚିନି, ଲୁଣ ସବୁ ପଡ଼େ।
ନାଇସ୍।
ହୁଁ, ବଢ଼ିଆ ଲାଗୁଛି।
ରୋଟି ପରଟା ସାଙ୍ଗେ ବେଶୀ ଭଲ ଲାଗିବ।
ୟେସ୍, ତାହେଲେ ଆମ ଚ୍ୟାନେଲରେ ବି ଆମେ ଏ ରେସିପି ସେୟାର କରିବା, ରାଇଟ୍?
ଆଜି ହଜମ କରିଦିଅ, ନେକ୍ସଟ ମଟନ୍ କରାହେବ, ନାଲି ନିହାରି। ହଉ, ଆଉ ଡେରି ନ କରିକି ମୁଁ ଚାଲିଲି ଖାଇବା ପାଇଁ। ଝାଡ଼ ଝାଡ଼, ଘର ଝାଡ଼। ପଙ୍ଖା ଲଗେଇକି ମୋ ପୁଅ ଘର ଝାଡ଼ୁଛି।
ତୋ ମୁହଁରେ ପଡୁଛି କି?
ମୋ ମୁହଁରେ ପଡ଼ୁଛି କ'ଣ ତୁ ଦେଖୁଛୁ?
ଘର ଝାଡ଼ିଥିବ।
ଜଣେ ନୂଆ ପ୍ରକାରର ଘର ଝାଡ଼ୁଛି ମୋ ପୁଅ।
ଓହୋ, ଗଲା। ପୁରା ଟଙ୍ଗ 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 ହଉଛି।
ଏ ଆଉ ଗୋଟେ ସେଠି ଦୁଶୁଛି ବିକି ମୋତେ, ସେଇଠି ସେଇଠି ସେଇଠି। ହଁ, ଏଟା ଗୋଟେ ଦାଗଟା କ'ଣଟା।
କିଛି ନାହିଁ ସେଟା।
ସେଇ ସିଧାରେ ଖାଲି କରିବି ନାହିଁ।
ହଉ, ଚାଲ ଚାଲ, କାମ କର।
ଧନ୍ୟବାଦ।
ଧନ୍ୟରୁ ବାଦ।
ଆମର
ବା, ଦେଖ ଆଜି କେମିତି ଦିଶୁଛି ଘର। ଏଇପଟ ବି ଦେଖେଇ ଦଉଛି। ଏଇଠି ଥିଲା ସବୁ ଟ୍ରଲି ଆମର ଗଦା ହେଇଥିଲା ଏଇ ସାଇଡ଼୍ରେ। ତ ଟ୍ରଲିକୁ ମୁଁ ନେଇଯାଇଛି, ଉଠେଇଛି। ଆଉ ଏ ଗୋଟେ ଯେଉଁ ଅଛି, ଏଇଟା ବି ବାହାରିଯିବ ହେଲା। ଏଠି ଆମର ଖଟ, ମୋର ଗଦି ଗୋଟେ କଢ଼ା ହେଇଯାଇଥିଲା। ମୁଁ ପଟା ଉପରେ ଗୋଟେ ପତଳା ଗଦିଟେ ଦେଇକି ଶୋଉଥିଲି ଅଣ୍ଟା ଲାଗି। ତ ଆଜି ଆମର ଗଦି ପଡ଼ିଲା ଫାଇନାଲି ଦୁଇଟା ଯାକ। ପୁଣି ବିନ୍ ବ୍ୟାଗ୍ର ଅବସ୍ଥା ନଥିଲା, ଆଜି ପୋଛାପୋଛି ହେଇଗଲା। ବାহ, ବଢ଼ିଆ ହେଇଗଲା। ମୋ ମନ ଖୁସି। ମୁଁ ମୋର ସେଇଥିରେ ବସିବି ଏଥର। ଏଇ ଜାଗାଟା ବି ପରିଷ୍କାର ହେଇଗଲା। ଏଠି ରହିଲା ଲଣ୍ଡ୍ରି ବ୍ୟାଗ୍, ଯାହା ଧୁଆ ଲୁଗା ସେଇଠି ପଶିବ, ସେଇଠୁ ନିଆହେବ। ଆଉ ତଳଟା ବି ପୁରା ପରିଷ୍କାର। ପୁଅର ଏଠି କ୍ୟାମେରା ଷ୍ଟାଣ୍ଡ, ସେ ତାର ରଖି ଫଟୋ ଉଠାଏ। ଏଠି ମେସିନ୍। ବାକି ତାଙ୍କ ରୁମ୍ଟା ଠିକ୍ ହେଇନି ଅବି ଯାକେ। ସେ ତାର କଲା ପରେ ମୁଁ ପୁଣି ସେଇଟା ବି ଦେଖେଇବି। ଆଉ ଏଇଠି ତ ଆସିଥିଲା ସୁ ଷ୍ଟାଣ୍ଡ, ଫେରା ହେଲା। ଏଇଟା ଯିବ ଭାରି ବାହାରକୁ। ଯାହା ଆମର ଡେଲି ୟୁଜ୍ ମାନେ ଚପଲ ଗୁଡ଼ା, ସେଗୁଡ଼ା ରହିଯିବ ବାହାରେ। ଆଉ ବାକି ସେଇ କାଠବାଲା ସୁ ଷ୍ଟାଣ୍ଡ ଆସିଲେ ଏଠି ରହିବ। ବାକି ଏପଟ ରୁମ୍ଟା ବି ଦେଖେଇ ଦେଉଛି। ଚାଲନ୍ତୁ ଚାଲନ୍ତୁ। ଆଜି ସବୁ ସଫା ହେଇଛି। ତ ସଫା ସୁତୁରା ହେଲେ ମନଟା ବି ସେମିତି ଲାଗେ, ଖୁସି ଖୁସି ଲାଗେ। ଟେବୁଲ୍ ଉପରେ ବି ପରିଷ୍କାର। ଖାଲି ଏଇଠୁ ଦେଖ, ସେ ଆଲମାରି ଟିକେ ଆସିଗଲା ପରେ ଏଗୁଡ଼ା ବି ଉଠେଇ ନେବି। ବାସ୍, ଏଇ ଜାଗାଟା ବି ପରିଷ୍କାର ହେଇଯିବ। କିଛି ଏମିତିକା ଦିଶୁଛି ହେଲା। ଏଇଠି ରହିଯାଇଛି, ଏଇଠି ଆମେ ଖାଉଛୁ। ଚାରିଟା ଚୌକି ଅଛି। ବାକି ଏ ଖଟଟା ରହିଲା, ଏମିତି କେତେବେଳେ ବସିଯାଉଛୁ ଏଠି। ଆଉ କ'ଣ, ମୋ ଚକୋଲେଟ୍ ଗୁଡ଼ା କଟକରୁ ଆଣିଛି, ସେ ସେମିତି ଥୁଆ ହେଇଛି। ଅବି ଟିକେ ଦେହ ଭଲ ଲାଗିଲାଣି, ଚକୋଲେଟ୍ ତାହେଲେ ବନେଇବା। ଦୁନିଆର ଚକୋଲେଟ୍ କିଣିକି, କମ୍ପାଉଣ୍ଡ ଗୁଡ଼ା କିଣିକିରି ସବୁ ଆଣିଛି, ଥୁଆ ହେଇଛି। ଏମିତି କିଛି କଥା। ଚାଲ। ମୁଁ ଆସୁଥିଲି। କ'ଣଟା ନେବି? ୱାଓ, କଫି। Thank you ରେ। ପିଅ ପିଅ, ତମେ ବି ପିଅ। କ୍ଷୀର ଆଣିକି ଫୁଟା ହେଇଗଲାଣି। ମଟର ଛୁଇଁ ଆସିଛି, ତାକୁ ଇଏ କରାହେଉଛି। ବେଙ୍ଗନ, କ୍ୟାପ୍ସିକମ୍, ମସଲା ହେବ। ଅଦା, ରସୁଣ, ପିଆଜ ସବୁ ଆସିଛି। ଆଉ ପିଆଜ ଏଠି ରଖି ସାରିଲଣି ନାଇଁ?
20 ଟଙ୍କା କିଲୋ ପିଆଜ।
ହୁଁ, ଶସ୍ତା ତ।
25 ଟଙ୍କା ଦୋକାନ, ଟ୍ରକରେ ଯୋଉ ଧରି ବସିନାହାନ୍ତି, ସେମାନେ ବିକୁଛନ୍ତି 100 ଟଙ୍କାରେ 5 କିଲୋ, 100 ଟଙ୍କା।
ହୁଁ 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 କିନ୍ତୁ ସାଇଜ୍ ଛୋଟ ଅଛି।
ହଁ, ଟିକେ ଛୋଟ ସାଇଜ୍ ଅଛି।
ହଉ ହଉ, ଠିକ୍ ଅଛି। ଚାଲିଛି।
କଟାକଟି।
କଟାକଟି। କିଏ କାହାର ବେକ କାଟୁଛି?
ନା ନା।
ମର୍ସି କାଟୁଛି ଆଳୁର ବେକ। ନଖ କଟିଗଲା।
ନାଇଁ, କଟି ଯାଇଥାନ୍ତା।
ଝୁଡ଼ୁଙ୍ଗ ଆଳୁ ମସଲା ଦେଇକି ଭଜା ହବ। ଏଠି ପୁଅ କ'ଣ କରିବ, ଚିକେନ୍ ମ୍ୟାରିନେଟ୍ କରିକି ରଖିଛି। ଚିଙ୍ଗୁଡ଼ିକୁ ଏଠୁ ବନାଇକି ରଖାହେଲା। ସକାଳୁ ଆସିଥିଲା। ଯାହା ହଉ, ଚିଙ୍ଗୁଡ଼ିର ଭାଗ୍ୟ, ତା ଚୋପାରୁ ସେ ବାହାରିଲା ନା କ'ଣ? ଆଉ ତମେ କ'ଣ କରୁଛ?
ମୁଁ ଦେଖୁଛି।
ଅନେଇଲ ମତେ। ତମେ କ'ଣ କରୁଛ ଏଠି ହେଇକି? ତମ ବୋଉକୁ କ'ଣ?
ମୁଁ ଯେମିତି କାଟେ ଆଳୁ ନାହିଁ, ହଁ, କିଛି ଥ୍ରେଡ ନଥାଏ, କିଛି ନଥାଏ।
ଅନ୍ଥଡ଼ିଆ କଟା।
ଅନ୍ଥଡ଼ିଆ କାଟୁଛି, ସେ ବି ସେମିତି ଆଉ।
ହଉ ହଉ, କାଟୁ। ନଖ କାଟି ପକାନା ହେଲା। ୱାଓ, ଏଗୁଡ଼ା କ'ଣ କିଏ କହିବ? Chicken patty.
ଏଇ ଜିନିଷ ଏଠି କର୍ଣ୍ଣଫ୍ଲୋର୍, ଏଠି ବ୍ରେଡ୍ କ୍ରମ୍, ଆଉ ଟିକେ ବ୍ରେଡ୍ କ୍ରମ୍ ଦରକାର ନା, ହେଇକି ଏଠି ରହୁଛି। ତାପରେ ୟାକୁ ଫ୍ରାଏ ହେବ, ଡିପ୍ ଫ୍ରାଏ ନା। ତାପରେ ବାବୁ ଆମର ବନେଇବେ ବର୍ଗର। ସ୍ୱାମୀ ସ୍ତ୍ରୀ ଆଜି ବର୍ଗର ଖାଇବେ। ଆମେ ବୁଢ଼ାବୁଢ଼ୀ ଖାଇବା ରୋଟି ଆଣ୍ଡ ଝୁଡ଼ୁଙ୍ଗ ଆଳୁ ଭଜା ଦଉଛି।
ଆଉ ଟିକେ ବ୍ରେଡ୍ କ୍ରମ୍ ବାହାର କର।
ଆମର ତ ରୋଟି ଖିଆ ସରିଗଲାଣି। ଏଠି ପୁଅର ଦେଖ ପ୍ରିପେୟାର ଚାଲିଛି। ଏଠି ବ୍ରେଡ଼କୁ ସେକୁଛି ଆଉ ଯେଉଁ ଚିକେନ୍ ପ୍ୟାଟି ଥିଲା ତାକୁ ଛଣା ହେଉଛି। ବାକି ଏଠି ତାର ଯେଉଁ ଦିଆହେବ ଯେଉଁ ସାଲାଡ଼ ପତ୍ତା, ଟମାଟୋ ଆଉ ପିଆଜ କଟା ହେଇକି ରଖା ହେଇଯାଇଛି, ସେସବୁ ଆସେମ୍ବଲ୍ କରିବେ, ତାପରେ ସେମାନେ ତାଙ୍କର ଖାଇବେ। ଆଉ କ'ଣ ପୁଅ, ରେଡ଼ି?
ୟେସ୍।
ୱାଓ!
ଏଟା ଡବଲ ଟେକର ବର୍ଗର, ବାକି ସବୁ ସିଙ୍ଗଲ ଟେକର ବର୍ଗର।
ଆରେ ବାह ବାହ ବାହ! ଆଉ ତା ସାଙ୍ଗରେ କ'ଣ ଗୋଟେ ଧରିଛ?
ଦୁଇଟା ବାଜିଲାଣି। ତା ସାଙ୍ଗରେ ଗୋଲି ସୋଡ଼ା ଆଉ।
ଗୋଲି ସୋଡ଼ା, ତା ନା ଗୋଲି ସୋଡ଼ା।
ୟେସ୍, ଗୋଲି ସୋଡ଼ା।
ଆଉ ଏନ୍ଜୟ ଏନ୍ଜୟ। ଆମର ଖିଆପିଆ ତ ସରିଯାଇଥିଲା ଆଉ ସେମାନେ ବି ତାଙ୍କର ବର୍ଗର ବନେଇଲା ପୁଅ ଆଉ ଖାଇଲେ। ସତରେ ଦୁଶୁଥିଲା ତ ବଢ଼ିଆ, କିନ୍ତୁ କ'ଣ କରିବା, ମୁଁ ତ ଜମା ବି ଖାଇପାରିବିନି। ମଇଦା ଖାଇଲା ମାନେ ମୋର ପ୍ରୋବ୍ଲେମ୍ ହୁଏ। ମୋତେ ସେୟା ମର୍ସି ପଚାରିଲା, ମାମା କ'ଣ ଟିକେ ବି ଖାଇବୁନି? ମୁଁ କହିଲି, ନାଇଁ ଲୋ ମାମା, ମୋର ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ମୁଁ ଜମା ବି ଖାଇବିନି। ତ ସେମାନେ ଖାଇକି ଆଜି ଟିକେ ଗଲେ ଛାତ ଉପରକୁ ବୁଲିବା ପାଇଁ। ଆଉ ବାକି ଆମେ ମେଡ଼ିସିନ ଖିଆ ସରିଲାଣି ମୋର, ଆମେ ଶୋଇବା ଅବିକା। ଆଉ ଆଜି ପାଇଁ ତାହେଲେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏମିତିକା ଭଲ ପାଇବା ଦେଉଥାନ୍ତୁ, ମୋତେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।